ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସୋମନାଥ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟେ ନୂଆ ଭିଡ଼ିଓକୁ। ଆପଣମାନେ ଜାଣିଥିବେ, ଏବେ ଚାଲିଛି ପୁରା ଦଶହରା ମାହୋଲ, ସବୁଆଡ଼େ ପୁରା ସଜବାଜ ଚାଲିଛି। ତ ଆମ କଟକରେ ବି ଚାଲିଛି। ତ ମୁଁ ଆପଣମାନଙ୍କୁ ଆଜି ହେଉଛି ଦଶହରାର ଶେଷ ଦିନ, ମାନେ ଆଜି ହେଉଛି ଦଶମୀ। ଚାଲ ଯିବା ବୁଲିବା କଟକରେ ଭଲ ଭଲ ମୂର୍ତ୍ତି କିଛିଟା ଦେଖିବା। ବଡ଼ ପୂଜା ହେଲା ଦୁର୍ଗା ପୂଜା। ତ ଦେଖିବା ଚାଲନ୍ତୁ କଟକରେ କେମିତି କ'ଣ ମୂର୍ତ୍ତି ହେଇଛି, କେତେ ଭିଡ଼ କ'ଣ ଜମୁଛି, ଚାଲ ଯିବା। ତ ବର୍ତ୍ତମାନ ଆସି ପହଞ୍ଚିଗଲୁ ଆମ ମୂର୍ତ୍ତି, ଯେଉଁଟାକି ଏଇଟା ହେଉଛି ଦେଖିପାରୁଥିବେ, ଏଇଟା ପ୍ରତାପନଗରୀ ମା ଧାକୁଲି ପୂଜା କମିଟି। ତ ଭିତରେ ମାଙ୍କର ଆଜି ଶେଷ ଦିନ, ତାପରେ ବିସର୍ଜନ ହେଇଯିବ ମା। ଗେଟ୍ଟା ପୁରା ଅତି ସୁନ୍ଦର ହେଇଛି। ଚାଲ ଯିବା ଭିତରକୁ। କିଏ?
ଆଇଲୁ?
ଆଇଲି ବା।
ଆସୁନୁ। ଆରେ ଆଇସ୍କ୍ରିମ୍ ଭଳିଆ ସେ କ୍ଷୀର ଲାଗିବ। ହଁ, ଆସୁନୁ। ଏଠି ଟିକେ ଖା, ଏଇନା ଭଲ ଲାଗିବ।
ଚାଲ ବର୍ତ୍ତମାନ ଯିବା। ତ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଗୋପାଳପୁର। କେତେ ସୁନ୍ଦର ମୂର୍ତ୍ତି ହେଇଛି ଦେଖିପାରୁଥିବେ। ଚାଲନ୍ତୁ ବର୍ତ୍ତମାନ ଆଗକୁ ପଳେଇବା। ଓଲା ନା ବସ୍ତା। ଏଇଠି ବଢ଼ିଆ ମୂର୍ତ୍ତି ନା? ଏପଟେ ଗୋଟେ ଶଗଡ଼ ହେଇଛି କରିବେ। ଏଇଠି।
ଏଇ ତ ମେନ୍ ପାର୍ଟ ନା।
ଏ ପଛକୁ ଦେ, ଆରେ ପଛକୁ ଦେ।
ମାଲ ପିଇଛି, ମାଲ ପିଇଛି।
ପଛକୁ ଦେ, ପଛକୁ ଦେ। ଏ ଆରେ ପଛକୁ ଦେ, ଆବେ ଗାଡ଼ି ପଛକୁ ଦେ।
ବତାସ ତୁମେ ବି ଦବ ଭରସା ସାହସ ଯେବେ କିଛି ମାଗେ।
ମେଢ଼ଟା ବଢ଼ିଆ ହେଇଛି ନା? ୱାଓ, ମୂର୍ତ୍ତି ଖଣ୍ଡ କିନ୍ତୁ ହେଇଛି। ବଢ଼ିଆ ନାଇଁ? ଆଗରୁଟା ଆଉଥରେ ନେ।
ପିଠାପୁର, ପିଠାପୁର।
ତ ପୁରା ପ୍ରବଳ ଭିଡ଼, ଆପଣମାନେ ଦେଖିପାରୁଥିବେ, ବାଟ ନାହିଁ କୋଉ ପଟେ ଯିବା ପାଇଁ। ଏଇଠି 4ଟା ବେଳେ ମେଲୋଡି ଷ୍ଟାର୍ଟ ହେଇଗଲାଣି, ଡ୍ୟାନ୍ସ ପ୍ରୋଗ୍ରାମ।
ଆଉ ସତତ
ବୁଲା ଏପଟକୁ ବୁଲା।
ପ୍ରଭୁ ରକ୍ଷା କର, ପ୍ରଭୁ କଳିଯୁଗର ରକ୍ଷା କର।
ଜୟ ବଜରଙ୍ଗ ବାଲି କି ଜୟ।
ଦେଖ, ଲୋଡ ହେଲା।
ହୁଁ।
ଲୋଡ ହେଲା, କେତେ ଜଲ୍ଦି ବି ଲୋଡ ହେଇଯାଉଛି ଆପଣଙ୍କର। ତ ବର୍ତ୍ତମାନ ବାପି ଦୋକାନ ଆସି ପହଞ୍ଚିଗଲୁ, ଚା ମାଡ଼ ହେଉଛି। ତ ଆପଣମାନେ କେବଳ ଷ୍ଟାଡ଼ିୟମ୍ ପାଖରେ ଦେଖିବେ ମୁନୁ ଭାଇ ଚା ଦୋକାନ, ଯାହାକୁ ଆପଣମାନେ କୁହନ୍ତି, ସେଇ ଚା ଦୋକାନରେ କେବଳ ଡିସ୍ରେ ଚା ହୁଏ। କେତେ ବଡ଼ ଡିସ୍ରେ ବର୍ତ୍ତମାନ ବସିଛି ଚା। ଦଶହରା ବୁଲିବାକୁ ଆସିବ ଆଉ ଷ୍ଟାଡ଼ିୟମ୍ ମୁନୁ ଭାଇ ଚା ଦୋକାନରେ ନ ପିଇକି ଚା ମଜା ଲାଗିବନି। ମାହୋଲ ପୁରା ଭିଡ଼ ଭିଡ଼। କେମିତି ଚା କପ୍ ସବୁ ସଜା ହେଇକି ଥୁଆ ହେଇଛି ଦେଖନ୍ତୁ, ଗୋଟେ ପିଲା ଆଉ ଗୋଟେ ପିଇବ, ଗୁଆ ଘିଅ ପୁରା ମରା ହେଇକି ଦିଆହଉଛି। ଛୋଟ ଆମର ବଢ଼ିଆ ସେ ଘାଣ୍ଟୁଛି। ଏଇଟା ହେଉଛି ଖଟି ଜାଗା ଯାହା କୁହ।
Check, 1, 2, 2, 2, check, test, 1, 2, 2, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ବେଶୀ ହେଲା। Check, 1, 2.
ଭାଇ ପଡ଼ିଗଲା।
Check, test, 1, check, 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 test, 1, 2, 2,
ତ ବର୍ତ୍ତମାନ ଆଉ କିଛି ସମୟ ପରେ ଷ୍ଟାର୍ଟ ହେଇଯିବ ପ୍ରୋଗ୍ରାମ। ତାପରେ ପ୍ରୋଗ୍ରାମ ଶେଷରେ ରାବଣ ପୋଡ଼ି ବାଲିଯାତ୍ରା ପଡ଼ିଆରେ ହେବାକୁ ଯାଉଛି ରାବଣ ପୋଡ଼ି। ତ ଆପଣମାନେ ଦେଖିଲେ ରାବଣ ପୋଡ଼ି, କିନ୍ତୁ ଦେଖିପାରିଲେନି, କାରଣ ବର୍ଷା ପୁରା ଅଲଗା ପ୍ରକାର ହେଲା। ଆମେ ସମସ୍ତେ ପଳେଇ ଆସିଥିଲୁ, ଯେତେ ବି ଲୋକ ସେଠି ଦେଖୁଥିଲେ ପଳେଇ ଆସିଥିଲେ ଅଲରେଡ଼ି। ବର୍ଷା ଟିକେ ଛାଡ଼ୁ ଛାଡ଼ୁ ପୁଣି ରିଟର୍ନ ଯାଇଥିଲେ ଦେଖିବେ ବୋଲି, କିନ୍ତୁ ଦେଖି ହେଲାନି। ପୁଣି ବର୍ଷା ନାଦିଲା ବହୁତ ଜୋରସୋରେ। ଆଉ ଯେଉଁ ଟାଇମ୍ରେ ସମସ୍ତେ ଗାଡ଼ି ଷ୍ଟାର୍ଟ କରିକି ବାହାରୁଥିଲେ, ସେଇ ଟାଇମ୍ରେ ରାବଣ ପୋଡ଼ା ହେଇଗଲା। ତ ମୁଁ ଆପଣମାନଙ୍କୁ ଦେଖେଇ ପାରିଲିନି, ତ ସରି। ତ ଭିଡ଼ିଓଟି ଏଇଠି ମୁଁ ଶେଷ କରୁଛି। ଯେଉଁମାନେ ଭିଡ଼ିଓଟିକୁ ଦେଖିଥିବେ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, ଜମା ବି ଭୁଲିବନି। ମୁଁ ରହୁଛି, ଦେଖାଇବି ଆର ବ୍ଲଗ୍ରେ। ଜୟ ଜଗନ୍ନାଥ।